ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟିକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତୁହାକୁ ତୁହା ବର୍ଷା ସହ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହୋଇପାରେ। ଖୋର୍ଦ୍ଧା ଅରେଞ୍ଜ ୱାର୍ଣ୍ଣିଂରେ ଥିବାବେଳେ କଟକକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କଟକ ଜିଲ୍ଲାରେ ସରକାରୀ ଛୁଟି ବାତିଲ କଲେ ଜିଲ୍ଲାପାଳ। ସମସ୍ତ ରାଜସ୍ୱ ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି ଅଧିକାରୀ ନିଜ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ମହାନଦୀ ଓ କାଠଯୋଡ଼ିରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାରି ଉପରେ ନଜର ରଖାଯାଇଛି। ମୁଣ୍ଡୁଳିରେ ପ୍ରବାହିତ ହେଉଛି 5,37,000 କ୍ୟୁସେକ୍ ଜଳ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୁଣ୍ଡୁଳିରେ ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ 2,67,279 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳଠାରେ ପ୍ରବାହିତ ହେଉଛି 9,10,000 କ୍ୟୁସେକ୍ ବନ୍ୟା ଜଳ। ଆସନ୍ତା 24 ଘଣ୍ଟା ମଧ୍ୟରେ ଜଳ ମୁଣ୍ଡୁଳିରେ ପହଞ୍ଚିବ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ବିଭିନ୍ନ ତଳିଆ ଅଞ୍ଚଳ ପାଇଁ ବିପଦ ରହିଛି। ଲଗାଣ ବର୍ଷା ଟ୍ୱିନ୍ ସିଟିରେ ଆମେ ଦେଖିବାକୁ ପାଉଛେ ଏବଂ ଲଗାଣ ବର୍ଷାରେ ବଢୁଛି ଦୟା ନଦୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କିଭଳି ସ୍ଥିତି ଆପଣ ଦେଖୁଛନ୍ତି ଦୟା ନଦୀରେ? ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ବଢୁଛି ଲଗାଣ ବର୍ଷା କାରଣରୁ।
ଦେଖନ୍ତୁ ଦୀପ୍ତି, ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଅଧିକ ଘନୀଭୂତ ହେଉଛି। 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ହୀରାକୁଦରେ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ତା ପ୍ରଭାବରେ ଫୁଲୁଛି ସମସ୍ତ ନଦୀର ଜଳସ୍ତର। ବର୍ତ୍ତମାନ ମୁଁ ଅଛି ଦୟା ନଦୀରେ। ଦୟା ନଦୀର ଚିତ୍ର ଦେଖାଇବା ଚାହିଁବି, ହେଉଛି ଦୟା ନଦୀର ଚିତ୍ର। ଆପଣ ଜାଣିଥିବେ ଦୟା ନଦୀ ବର୍ତ୍ତମାନ ଆସ୍ତେ ଆସ୍ତେ ଫୁଲିବାରେ ଲାଗିଛି ବା ଜଳ ଅଧିକ ପ୍ରବେଶ କରୁଛି। ଆପଣ ଦେଖୁଥିବେ, ଇଏ ହେଉଛି ଦୟା ନଦୀର ଚିତ୍ର। ଦୟା ନଦୀରେ ବର୍ତ୍ତମାନ ଜଳ ଫୁଲିବାରେ ଲାଗିଛି ବା ଯଦି କହିବା ଦୟା ନଦୀ ଆସ୍ତେ ଆସ୍ତେ ଫୁଲିବାରେ ଲାଗିଛି ଏବଂ କୂଳ ମଧ୍ୟ ଛୁଇଁଲାଣି ଆମେ ଯଦି କହିପାରିବା। ଇଏ ଦେଖୁଛନ୍ତି ଦୟା ନଦୀର ଚିତ୍ର। ଦୟା ନଦୀରେ ବର୍ତ୍ତମାନ ପାଣି ଭର୍ତ୍ତି ହେଉଛି ବା ଦୟା ନଦୀ ଫୁଲୁଛି। ଆପଣ ଜାଣିଥିବେ ଦୀପ୍ତି, ଦୟା ନଦୀର କୂଳରେ ଅଧିକ ପନିପରିବା ଚାଷ ହୋଇଥାଏ। ଚାଷ ପାଇଁ ବନ୍ୟା ପ୍ରଭାବ ଯେଉଁ ପାଣି ଅଛି, ଆମେ ଯଦି କହିବା ପାଣି କିପରି ନଯିବ ବା ପାଣି କେବଳ ନ ଚାଷୀମାନେ ଗୋଟେ ପଟେ ଆତଙ୍କ ହେଲେଣି, କାରଣ ସବୁ ବର୍ଷ ନଦୀ କୂଳରେ ଯେଉଁ ଫସଲ ହୋଇଥାଏ, ଟମାଟୋ ହେଉ, ବାଇଗଣ ହେଉ, ଯେଉଁ ଫସଲ ହୋଇଥାଏ, ଫସଲରେ ପାଣି ପଶିବାର ଆଶଙ୍କା ଥାଏ। ଚଳିତ ବର୍ଷ କଥା ଆମେ ବର୍ତ୍ତମାନ ସୁଦ୍ଧା ପାଣି ନ ପଶିଲେ ମଧ୍ୟ କୂଳ ଛୁଇଁଲାଣି ଦୟା ନଦୀ। ଅର୍ଥାତ୍ ଆଉ ଯଦି ଆମେ କହିବା, ଯଦି ଏମିତି ବର୍ଷା ଲାଗି ରହେ, ଲଗାଣ ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବେ ଚାଷୀ କୂଳ, ଚାଷୀର ଯେଉଁ ପରିବା ରହିଛି, ପରିବା ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଦ୍ୱିତୀୟ, ଆପଣ ଜାଣିଥିବେ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ପାଇଁ ଆଜି 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଥିମଧ୍ୟରୁ କଟକକୁ ମଧ୍ୟ କଟକରେ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଏ ହେଉଛି ଦୟାନଦୀର ଚିତ୍ର। ଦୟାନଦୀରେ ବର୍ତ୍ତମାନ ପାଣି ଫୁଲୁଛି ଏବଂ ଦୟାନଦୀ କୂଳରେ ଯେଉଁ ପରିବା ଚାଷ ହୁଏ, ଚାଷର ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଯେଉଁ ପ୍ରକାର ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗକୁ କିଛି ସତର୍କ ସୂଚନା
ଭାବରେ ସତର୍କ ସୂଚନା ବର୍ତ୍ତମାନ ଜାରି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଆଲର୍ଟରେ ରହିଛନ୍ତି ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।